ହ୍ୟାଲୋ, ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ପିଲାମାନେ, ତୁମମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି ଏବଂ ଏଇ ଭିଡ଼ିଓଟି ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ବା +2 ସେକେଣ୍ଡ ଇୟର ପିଲାମାନଙ୍କ ପାଇଁ ମୁଁ ତିଆରି କରିଛି। +2 ସେକେଣ୍ଡ ଇୟର ଯେଉଁ ସାହିତ୍ୟ, ଆମର ଯେଉଁ କମ୍ପଲସରି MIL Odia ରହିଛି, ତାର ଗୋଟେ ସବୁଠାରୁ ଗୋଟେ ମୁଖ୍ୟ ଚାପ୍ଟର ଅଛି ସଭ୍ୟ ଜମିଦାର, ଯାହାକି ଫକୀରମୋହନ ସେନାପତିଙ୍କ ଦ୍ୱାରା ରଚିତ। ଏବଂ ଏଇ ସଭ୍ୟ ଜମିଦାର ବିଷୟରେ ସମସ୍ତ ପ୍ରକାର ବଛା ବଛା MCQ ଆଜି ତୁମମାନଙ୍କ ସହିତ ଛୁଆ ଆଲୋଚନା କରିବି। ଏବଂ ଏଇ ଭିଡ଼ିଓରେ କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକ ପିଲାମାନେ ମଧ୍ୟ ନିଶ୍ଚୟ ଉପକୃତ ହେବେ। ଏବଂ ପିଲାମାନେ ମନେ ରଖିଥାଅ, 2025 ଫେବୃଆରୀ ମାସରେ ହେବାକୁ ଥିବା ପରୀକ୍ଷାକୁ ଆଖି ଆଗରେ ରଖି ଏଇ ଭିଡ଼ିଓଟି ପିଲାମାନେ ମୁଁ ବନେଇଛି। ଏବଂ ଏଇ ବିଷୟରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ପରୀକ୍ଷାର ଆସିବାଟା ସୁନିଶ୍ଚିତ। ମନେ ରଖିଥାଅ, ଯେଉଁ ଆଲୋଚ୍ୟ ବିଷୟ ସଭ୍ୟ ଜମିଦାରରେ ବ୍ୟାସକବି ଫକୀରମୋହନ ସେନାପତି କିପରି ଜଣେ ଉଚ୍ଚ ଶିକ୍ଷିତ ବା ଜଣେ ଶିକ୍ଷାର୍ଥୀ ଉଚ୍ଚ ଶିକ୍ଷିତ ହୋଇସାରିଲା ପରେ କିପରି ବିପଦଗାମୀ ହୋଇଥାଏ ଏବଂ ତାର ପରିଣତି କ'ଣ ହୋଇଥାଏ, ତା ସମ୍ପର୍କରେ ସୁନ୍ଦର ଭାବରେ ବାକ୍ୟ ଚାତୁରୀ ମାଧ୍ୟମରେ ଏହି ସଭ୍ୟ ଜମିଦାର ଗଳ୍ପଟି ବର୍ଣ୍ଣନା କରିଛନ୍ତି। ଏବେ ପିଲାମାନେ ଏହାର MCQ ଆଲୋଚନା କରିବା ଏବଂ ପରବର୍ତ୍ତୀ ଭିଡ଼ିଓରେ ପିଲାମାନେ ମୁଁ ଆର 2 ମାର୍କିଆ, 3 ମାର୍କିଆ ଏବଂ ଲଙ୍ଗ କ୍ୱେଶ୍ଚନ୍ ମୁଁ ଆଲୋଚନା କରିବି। ପିଲାମାନେ, 1 ନମ୍ବର କ୍ୱେଶ୍ଚନ୍ ଅଛି, କଲିକତା ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ ଥିଲା? ଅପସନ୍ ସବାଇ ଘାସ, ଧୂଆଁପତ୍ର, ହଳଦୀ ପତ୍ର, ତେଜପତ୍ର। ଉତ୍ତର ପିଲାମାନେ ହେଉଛି ଧୂଆଁପତ୍ର। ମହାଜନ ବାବୁ ବଳରାମ ବଳଙ୍କର ଘର ଓଡ଼ିଶାର କେଉଁ ଅଞ୍ଚଳରେ? ଅପସନ୍ ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର। ଉତ୍ତର ହେଉଛି ଯାଜପୁର। ମହାଜନ ବଳରାମ ଜଣେ ସୌଦାଗର ଠାରୁ କେଉଁ ମୋହର କିଣିଥିଲେ? ଅପସନ୍ କାବୁଲି, ଆକବରୀ, ବର୍ଦ୍ଧମାନୀ, ଶାହାଜାହାନୀ। ଉତ୍ତର ହେଉଛି ଆକବରୀ। 4 ନମ୍ବର କ୍ୱେଶ୍ଚନ୍, ବାବୁ ବଳରାମଙ୍କର ଚାକରର ନାମ କ'ଣ ଥିଲା? ଅପସନ୍ ଗୋବିନ୍ଦା, ମାଧିଆ, ପଦିଆ, ବିଦ୍ୟା। ଉତ୍ତର ହେଉଛି ବିଦ୍ୟା। 5 ନମ୍ବର କ୍ୱେଶ୍ଚନ୍ ପିଲା, କେଉଁ ହୁକାରେ ବାବୁ ବଳରାମ ଗୁଡ଼ାଖୁ ପିଅନ୍ତି? ଅପସନ୍ ରୂପାବନ୍ଧା, ସୁନାବନ୍ଧା, ପିତ୍ତଳବନ୍ଧା, ତମ୍ବାବନ୍ଧା। ଉତ୍ତର ହେଉଛି ରୂପାବନ୍ଧା। 6 ନମ୍ବର କ୍ୱେଶ୍ଚନ୍ ଛୁଆ, କଲିକତାକୁ ଠିକ୍ କେଉଁ ଖଣି ବୋଲି କୁହାଯାଇଛି? ଅପସନ୍ ହରିଲୁଟ ଖଣି, ଚରା ଖଣି, ତଣ୍ଟିକଟା ଖଣି, ଗଣ୍ଠିକଟା ଖଣି। ଉତ୍ତର ହେଉଛି ଗଣ୍ଠିକଟା ଖଣି। 7 ନମ୍ବର କ୍ୱେଶ୍ଚନ୍, ବାବୁ ବଳରାମ କେବଳ କେଉଁ ବ୍ରାହ୍ମଣ ହାତରୁ ଖାଉଥାନ୍ତି? ଅପସନ୍ ଓଡ଼ିଆ, ବଙ୍ଗାଳୀ, ବିହାରୀ, କାଶୀ। ଉତ୍ତର ହେଉଛି ଓଡ଼ିଆ। 8 ନମ୍ବର, ଗୋପାଳର ନାଁ ବାବୁ ଗୋପାଳଚନ୍ଦ୍ର ମହାପାତ୍ର ବୋଲି କିଏ ଲେଖିଥାଏ? ଅପସନ୍ ମହରି, ଗୁମାସ୍ତା, ମୁସ୍ତରୀ, ମ୍ୟାନେଜର। ଉତ୍ତର ହେଉଛି ଗୁମାସ୍ତା। ମହାପାତ୍ରେ ବାବୁ ବଳରାମଙ୍କ ବ୍ୟବସାୟରେ କେତେ ଅଂଶୀଦାର ଥିଲେ? ଅପସନ୍ 4 ପଣି, 8 ପଣି, 2 ପଣି, 6 ପଣି। ଉତ୍ତର ହେଉଛି 4 ପଣି। ଏବେ ପିଲାମାନେ, ଆମେ 10 ନମ୍ବର କ୍ୱେଶ୍ଚନ୍ ଯିବା। ଦେବୀ ଓଝା କିଏ? ଅପସନ୍ ସରପଞ୍ଚ, ୱାର୍ଡ ମେମ୍ବର, ଅବଧାନ, ଦୋକାନୀ। ଉତ୍ତର ହେଉଛି ଅବଧାନ। କୁସଂସ୍କାର ବିମର୍ଦ୍ଦନୀ ସଭାର ଅଧିବେଶନ କେଉଁ ଦିନ ହୋଇଥାଏ? ଅପସନ୍ ରବିବାର, ସୋମବାର, ମଙ୍ଗଳବାର, ଗୁରୁବାର। ଉତ୍ତର ହେଉଛି ମଙ୍ଗଳବାର। ଶନିବାର ଦିନ କେଉଁ ସଭାର ଅଧିବେଶନ ହୋଇଥାଏ? ଶନିବାର ଦିନ ପିଲାମାନଙ୍କ ତ ନାରୀ ସଂସ୍କାର ବିମର୍ଦ୍ଦନୀର ଅଧିବେଶନ ହୋଇଥାଏ। 13 ନମ୍ବର କ୍ୱେଶ୍ଚନ କହିଛି, କେଉଁ ବେମାରୀରେ ଗୋପାଳଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା? ଅପସନ୍ ବସନ୍ତ, ଯକ୍ଷ୍ମା, ସନ୍ନିପାତ, ଝାଡ଼ାବାନ୍ତି। ଉତ୍ତର ହେଉଛି ସନ୍ନିପାତ। ଗଙ୍ଗା ଲାଭ ବୋଇଲେ କ'ଣ ବୁଝ? ଗଙ୍ଗା ଲାଭ ବୋଇଲେ ପିଲାମାନେ ମୃତ୍ୟୁକୁ ବୁଝାଯାଏ। ଯାହାର ଧନ ଜ୍ଞାନ ଅଛି, ସେ କ'ଣ କଲେ ତା ଜୀବନ ଧିକ୍ ହୋଇଯାଏ ବୋଲି ସଭାରେ କୁହାଯାଇଥିଲା? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଘରେ ବସି ରହିଲେ, ବ୍ୟବସାୟ କଲେ, ଚାକିରି କଲେ। ଉତ୍ତର ହେଉଛି ଚାକିରି କଲେ। 16 ନମ୍ବର କହିଛି, କେଉଁ ନାମ ଶୁଣି ନୂଆ ଜମିଦାରଙ୍କ ମନ ଭାରି ଖୁସି ହେଉଥିଲା? ଅପସନ୍ ସଭା, ସ୍କୁଲ, ଗାଁ, ଜମିଦାରୀ। ଉତ୍ତର ହେଉଛି ସଭା। 17 ନମ୍ବର କ୍ୱେଶ୍ଚନ୍ ପିଲାମାନେ, ତାଲୁକ କିଣାଠାରୁ ରଙ୍ଗାଧର ମହାନ୍ତି କେଉଁ କାମରେ ଥିଲେ? ଅପସନ୍ ମୁଖ୍ୟ ଗୁମାସ୍ତା, ଛାମୁକରଣ, ସେଟ ପାଞ୍ଜିଆ। ଉତ୍ତର ହେଉଛି ସେଟ ପାଞ୍ଜିଆ। ତାଲୁକ ମଧ୍ୟରେ କେଉଁ ଗାଁଟି ସବୁଠାରୁ ବଡ଼ ଥିଲା? ପିଲାମାନେ, ଉତ୍ତର ହେଉଛି ସାମପୁର ଗାଁ ସବୁଠୁ ବଡ଼ ଥିଲା।
ନୂଆ ଜମିଦାର ବାବୁ ସାମପୁର ଗ୍ରାମରେ କେଉଁମାନଙ୍କୁ ଖୋଜି ବସିଥିଲେ? ଅପସନ୍, ଶିକ୍ଷିତ ବେକାର, ଶିକ୍ଷିତ ସମାଜସେବୀ, ଶିକ୍ଷିତ ସମାଜ ସଂସ୍କାରକ, ଶିକ୍ଷିତ କୁସଂସ୍କାର ବର୍ଜିତ। ଉତ୍ତର ହେଉଛି ଶିକ୍ଷିତ କୁସଂସ୍କାର ବର୍ଜିତ। 20 ନମ୍ବର, ଏ ଦେଶର ଦୁଃଖ ଦୁର୍ଦ୍ଦଶାର କାରଣ ଲୋଡ଼ିଲେ ତାହା କେଉଁପରି ଜଣାଯିବ ବୋଲି ନୂଆ ଜମିଦାର ବକ୍ତୃତାରେ କହିଥିଲେ? ଅପସନ୍, ଡାହାଣୀ ଆଲୁଅ, ସଞ୍ଜ ଆଲୁଅ, ଆତସବାଜି ଆଲୁଅ, ଦିନ ଆଲୁଅ। ଉତ୍ତର ହେଉଛି ଦିନ ଆଲୁଅ। ସୁଶିକ୍ଷିତ ଜମିଦାର ମହୋଦୟ ପ୍ରସ୍ତାବ କିଏ ତୃତୀୟ କରି ଦ୍ୱିତୀୟ ତୃତୀୟ କରିଥିଲେ? ଉତ୍ତର ହେଉଛି ପିଲାମାନେ, ହରିବୋଲ ପଟ୍ଟନାୟକ। 22 ନମ୍ବର କ୍ୱେଶ୍ଚେନ୍, ନୂଆ ଜମିଦାରଙ୍କ ବିବାହ ପାଇଁ କେଉଁଠାରେ କନ୍ୟା ଠିକ୍ ହୋଇଥିଲା? ଅପସନ୍, କଟକ, କଲିକତା, ବାଲେଶ୍ୱର, ଯାଜପୁର। ଉତ୍ତର ହେଉଛି କଲିକତା। କନ୍ୟା ପିତା ମକରା ମଳିକ ଆସାମ ଚାହା ବଗିଚାରେ ପଦୋନ୍ନତି ପାଇ ଶେଷରେ କ'ଣ ହୋଇଥିଲା? ଅପସନ୍, ଖାନସମା, ବବୁର୍ଚି, କୁଲି ସର୍ଦ୍ଦାର, ମ୍ୟାନେଜର। ଉତ୍ତର ହେଉଛି ଖାନସମା। ସାଆନ୍ତାଣୀଙ୍କର ବିଶ୍ୱାସ ପହିଲି କିଏ ଥିଲା? ଅପସନ୍, ଫୁଲ, କନି, ରାଧି, ପଦି। ଉତ୍ତର ହେଉଛି ପଦି। ପିଲାମାନେ ଦେଖ, ବର୍ତ୍ତମାନ ଛୁଆ ଆମର ଅପସନ୍ ବାଲା ଥିଲା, ଡିସ୍କସନ୍ କଲେ। ଏବେ ଆମେ ସର୍ଟ ଟାଇପ୍ର ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚନ୍ ଅଛି, କଲିକତା ବଡ଼ ବଜାରରେ ବାବୁ ବଳରାମଙ୍କର ପରିଚୟ କ'ଣ ଥିଲା? ପିଲାମାନେ ତ ବାବୁ ବଳରାମଙ୍କର ପରିଚୟ ଥିଲା ଗଦିଆନ ମହାଜନ। ଖାଲି ମନେ ରଖିଥିବ, ଗଦିଆନ ମହାଜନ। ଦକ୍ତା କାରବାରକୁ କାହା ସହ ସମାନ ବୋଲି ମହାଜନ କହିଥାନ୍ତି? ଉତ୍ତର ପିଲାମାନେ ହେଉଛି, ଦକ୍ତା କାରବାରକୁ ଗୋଖର ସାପ ସହ ସମାନ ବୋଲି ମହାଜନ କହିଥାନ୍ତି। 3 ନମ୍ବର, କଲିକତା ମାଲ ଆମଦାନୀ ରପ୍ତାନୀ କେଉଁଥିରେ ହେଉଥିଲା? ଦେଖ ପିଲାମାନେ, କଲିକତା ମାଲ ଆମଦାନୀ ରପ୍ତାନୀ ବାଲେଶ୍ୱର ଜାହାଜରେ ହେଉଥିଲା। 4 ନମ୍ବର, ବଳରାମ ବଳଙ୍କର ଓଡ଼ିଶାର କାହିଁକି ନାମ ଡାକ ଥିଲା? ନା, ବଳରାମ ବଳଙ୍କର ଓଡ଼ିଶାର ଧୂଆଁପତ୍ର ବ୍ୟବସାୟର ଚିହ୍ନାରା ଥିଲା, ତେଣୁ ତାଙ୍କ ନାମ ଡାକ ରହିଥିଲା। 5 ନମ୍ବର, କଲିକତାର କେତେବେଳେ ତପ ପଡ଼େ ବୋଲି କୁହାଯାଇଛି? ପିଲାମାନେ ମନେ ଥାଅ ଯେ କଲିକତାରେ କୁକୁଡ଼ା ଡାକ ଆଗରୁ ତପ ପଡ଼େ ବୋଲି କୁହାଯାଇଛି। 6 ନମ୍ବର କ୍ୱେଶ୍ଚେନ୍ ଛୁଆ, କପାଳିଆ ଲୋକଙ୍କୁ କ'ଣ ମିଳିଥାଏ? ଉତ୍ତର ହେଉଛି, କପାଳିଆ ଲୋକଙ୍କୁ ଆଖବୁରି ମୋହର ମିଳିଥାଏ। କେଉଁ ଦିନରୁ ଦିନକୁ ଦିନ ଗୋପାଳର ଘର ବଢ଼ୁଥିଲା? ଉତ୍ତର ଛୁଆ ହେଉଛି, ପହରା ପଡ଼ିବା ଦିନରୁ ଦିନକୁ ଦିନ ଗୋପାଳର ଘର ବଢ଼ୁଥିଲା। 8 ନମ୍ବର, କେଉଁ କଥା ଗୋପାଳ ବେଶ ଜାଣିଗଲାଣି ବୋଲି କୁହାଯାଇଛି? ଉତ୍ତର ହେଉଛି ଛୁଆ, ମାଲ କିଣା ବିକା କଥା ଗୋପାଳ ବେଶ ଜାଣିଗଲାଣି ବୋଲି କୁହାଯାଇଛି। ଏବେ ପିଲାମାନେ ଆମେ 9 ନମ୍ବର କ୍ୱେଶ୍ଚେନ୍କୁ ପିଲାମାନେ ଯିବା। 9 ନମ୍ବର କ୍ୱେଶ୍ଚେନ୍ ସେ କହିଛି, ଗୋପାଳ ବେପାରରେ ବାବୁ ବଳରାମଙ୍କର କ'ଣ ପରି ଥିଲା? ଉତ୍ତର ହେଉଛି, ବାବୁଙ୍କର କ'ଣ ହାତ ପରି ଥିଲା। 10 ନମ୍ବର କ୍ୱେଶ୍ଚେନ୍, ଗଦିରେ ଗୋପାଳର ଡାକ ନାମ କ'ଣ ହୋଇଗଲା? କ'ଣ ହେଇଗଲା ପିଲାମାନେ? ସାନ ବାବୁ ହୋଇଗଲା। ବେପାରର ଲାଭ କେଉଁ ଜାଗାରେ ବୋଲି ମହାପାତ୍ରେ ମହାଜନ ବଳକୁ କହିଛନ୍ତି? ଉତ୍ତର ହେଉଛି ପିଲାମାନେ ଯେ ବେପାରରେ ଲାଭ କିଣା ଜାଗାରେ ବୋଲି ମହାପାତ୍ରେ ମହାଜନ ବଳକୁ କହିଛନ୍ତି। 12 ନମ୍ବର କ୍ୱେଶ୍ଚେନ୍ ଛୁଆ, ଗଦିର କେଉଁ ସବୁ କଥା ମହାପାତ୍ରଙ୍କ ହାତରେ ଥିଲା? ମନେ ରଖିଥାଅ, ଗଦିରେ ସବୁ ମାମଲତ ତହବିଲ ଚାବି କଥା ମହାପାତ୍ରଙ୍କ ହାତରେ ଥିଲା। ବଳେ ତୁନି ହୋଇ ଗଦିରେ କ'ଣ କରିଥାନ୍ତି? ନା ମାଳ ଗୋଡ଼ାଉଥାନ୍ତି। 14 ନମ୍ବର ଛୁଆ, ମହାପାତ୍ରଙ୍କ ଠାରୁ ଅବଧାନ କେତେ ଟଙ୍କା ପୁରସ୍କାର ପାଇଥିଲେ? ନା 5 ଟଙ୍କା ପୁରସ୍କାର ପାଇଥିଲେ। 15 ନମ୍ବର କ୍ୱେଶ୍ଚେନ୍, ବଳବାବୁ ମହାଜନ ଗଦି ସାଙ୍ଗରେ କାହାର କାରବାର ଥିଲା? ନା ବଳବାବୁଙ୍କର ମହାଜନ ଗଦି ସାଙ୍ଗରେ ବଡ଼ ବଡ଼ ଇଂରାଜୀ ସୌଦାଗରଙ୍କର କାରବାର ଥିଲା। 16 ନମ୍ବର ଛୁଆ କହିଛି, ଗଦିରେ ସରକାର କେଉଁଠାରେ ରାଜୀବଙ୍କ ନାମ ଲେଖାଇ ଦେଇ ଆସିଥିଲେ? ନା ଗଦିର ସରକାର କଲିକତା ଏଣ୍ଡୁ ଏକାଡେମୀରେ ରାଜୀବଙ୍କ ନାମ ଲେଖାଇ ଦେଇ ଆସିଥିଲେ। କେଉଁ କଥାଟା କଲିକତାର ନିୟମ ବୋଲି କୁହାଯାଇଛି? ଉତ୍ତର ପିଲା ହେଉଛି, ସମ୍ପାଦକ ସଭାର ସମସ୍ତ ବ୍ୟୟ ବହନ କରିବା କଥାଟା କଲିକତାର ନିୟମ ବୋଲି କୁହାଯାଇଛି। 18 ନମ୍ବର, ପିଲାଙ୍କ ମୃତ୍ୟୁରେ କେଉଁ କଥାଟା କୁସଂସ୍କାର ବୋଲି ରାଜୀବ ଲୋଚନ କହିଛନ୍ତି?
ଯେ ପିତାଙ୍କ ମୃତ୍ୟୁରେ ଡାକ ପକାଇ କାନ୍ଦିବା, ଯେଉଁ ପିଲାଙ୍କ ମୃତ୍ୟୁରେ ଡାକି ପକାଇ କାନ୍ଦିବା କଥାଟା କୁସଂସ୍କାର ବୋଲି ରାଜୀବ ଲୋଚନ କହିଛି। ଗୋପାଳଚନ୍ଦ୍ର ମହାପାତ୍ର ତିଆରି କରିଥିବା ମନ୍ଦିରରେ କେଉଁ ମୂର୍ତ୍ତି ସ୍ଥାପିତ ହୋଇଥିଲା? ପିଲାମାନେ ମନେ ରଖିଥା, ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ସ୍ଥାପିତ ହୋଇଥିଲା। ଏବେ ପିଲାମାନେ, ଆମେ 20 ନମ୍ବରକୁ ଯିବା। କେଉଁ ସଂସ୍ଥାରୁ ଯେପରି ବ୍ୟବସ୍ଥା ଆସିବ, ସେପରି ବିବାହ ହେବ ବୋଲି କୁହାଯାଇଛି? ଏଇଟା ପରୀକ୍ଷାରେ ସବୁବେଳେ ଆସେ। କେଉଁ ସଂସ୍ଥା ନା ବିହାର ବିବାହ ବ୍ୟୟ ସଂକ୍ଷେପଣୀ ସଂସ୍ଥା। 21 ନମ୍ବର ପିଲାମାନେ, ଯେ କଲିକତା ଗୋଟିଏ ବିଚିତ୍ର ଜାଗା ବୋଲି କାହିଁକି କୁହାଯାଇଛି? କାହିଁକି କୁହାଯାଇଛି ନା ଟଙ୍କା ଦେଲେ ସେଠି ବାପା ମା ଛଡ଼ା ସବୁ ମିଳିବେ, ସେଥିପାଇଁ କଲିକତାକୁ ବିଚିତ୍ର ଜାଗା ବୋଲି କୁହାଯାଇଛି। କଲିକତାର ମହାଜନ ସଭ୍ୟ ଜମିଦାରଙ୍କୁ 10,000 ଟଙ୍କା କରଜ ଦେଇଥିଲେ କିପରି? ଉତ୍ତର ପିଲାମାନେ ହେଉଛି, କଟକଣାରେ ଜମିଦାରୀ ଲେଖି କଲିକତାର ମହାଜନ ସଭ୍ୟ ଜମିଦାରଙ୍କୁ 10,000 ଟଙ୍କା କରଜ ଦେଇଥିଲେ। ପୁଅ ବୋହୂ ହାତ ଧରାଧରି ହୋଇ କୁଆଡ଼େ ବାହାରିଥିବାର କୁହାଯାଇଛି? ନା ପୁଅ ବୋହୂ ହାତ ଧରାଧରି ମା ସାଆନ୍ତାଣୀଙ୍କ ସହିତ ସାକ୍ଷାତ କରିବାକୁ ବାହାରିଥିବାର କୁହାଯାଇଛି। ଏବେ ପିଲାମାନେ, ଆମେ 24 ନମ୍ବର ଯିବା। ମା ସାଆନ୍ତାଣୀ କେଉଁ କଥା ଶୁଣି ଚମକି ପଡ଼ି ଠିଆ ହେଇଗଲେ? ନା ମା ସାଆନ୍ତାଣୀ ଲେଡି ଜୋତା ଏଡ଼ିର ଠକ୍ ଠକ୍ ଶବ୍ଦ ଶୁଣି ଚମକି ପଡ଼ି ଠିଆ ହେଇଗଲେ। 25 ନମ୍ବର ଛୁଆ କହିଛି, ମା ସାଆନ୍ତାଣୀ ଘରୁ ବାହାରି ଯାଇ କେଉଁଠି ରହିଥିବାର ସମ୍ବାଦ ଆସିଥିଲା? ଉତ୍ତର ହେଉଛି, ମା ସାଆନ୍ତାଣୀ ଘରୁ ବାହାରି ଯାଇ ପୁରୀର ଯେଉଁ ମାତା ମଠରେ ରହିଥିବା ସମ୍ବାଦ ଆସିଥିଲା। ବୋଉ ସାଆନ୍ତାଣୀକୁ କେଉଁ ନାମରେ ଡାକିବାକୁ ଜମିଦାର ବାବୁ ଚାହୁଁଥିଲେ? ନା ବୋଉ ସାଆନ୍ତାଣୀକୁ ମିସେସ୍ ମହାପାତ୍ର ନାମରେ ଡାକିବାକୁ ଜମିଦାର ବାବୁ ଚାହୁଁଥିଲେ। 27 ନମ୍ବର କ୍ୱେଶ୍ଚନ କହିଛି, ଗୋରୁ ଗୁହ କେଉଁଠି ଢଳା ଯାଇଛି ଶୁଣି ଜମିଦାର ବାବୁ ଖପା ହେଇଗଲେ? କୋଉଠି ନା ବବୁର୍ଚିଖାନାରେ ଢଳା ହେଇଛି। 28 ନମ୍ବର କ୍ୱେଶ୍ଚନ ଛୁଆ, ମିଷ୍ଟର ଏବଂ ମିସେସ୍ ମହାପାତ୍ର ଘରେ ଆଉ ରହିପାରିଲେ ନାହିଁ କାହିଁକି? ନା ମିଷ୍ଟର ଆଉ ମିସେସ୍ ମହାପାତ୍ର ଡିକ୍ରି ଜାରି ପିଆଦା ପାଇଁ ଘରେ ରହିପାରିଲେ ନାହିଁ। ଜମିଦାର ବାବୁ 5-6 ବର୍ଷ ପରେ କ'ଣ କରୁଥିବାର ଶୁଣାଯାଇଥିଲା? ନା ଉତ୍ତର ହେଉଛି ପିଲାମାନେ, ଜମିଦାର ବାବୁ 5-6 ବର୍ଷ ପରେ ଆସାମର ଖାନସମାଗିରି କାମ କରୁଥିବାର ଶୁଣାଯାଇଥିଲା। 30 ନମ୍ବର କ୍ୱେଶ୍ଚନକୁ ପିଲାମାନେ ଯିବା ଯେ ବୋଉ ସାଆନ୍ତାଣୀଙ୍କ ପ୍ରକୃତ ନାମ କ'ଣ? ନା ନୟନ ତାରା ଦୁଃଖ ପସରା। ବୋଉ ସାଆନ୍ତାଣୀଙ୍କ ନାଁ କ'ଣ? ନା ନୟନ ତାରା ଦୁଃଖ ପାସରା। 1 ନମ୍ବର କ୍ୱେଶ୍ଚନ ଛୁଆ କହିଛି, ଧୂଆଁପତ୍ର କାରବାର ସମ୍ପର୍କରେ କ'ଣ କୁହାଯାଇଛି? ନା ଧୂଆଁପତ୍ର କାରବାରକୁ ବଡ଼ କଠିନ ବୋଲି କୁହାଯାଇଛି। 2 ନମ୍ବର, ଗୋପାଳ କିପରି କଲିକତା ଯାଇଥିଲା? ନା ଗୋପାଳ ମହାଜନ ବାବୁ ବା ମହାଜନ ବଳ, ଯାହା ଘର ଯାଜପୁର, ସେ ଦୟାକରି ଗୋପାଳକୁ କଲିକତା ନେଇଯାଇଥିଲେ। କଲିକତା ଗଦିରେ ଗୋପାଳ ପ୍ରଥମେ କିପରି ଥିଲା? ଉତ୍ତର ପିଲାମାନେ ହେଉଛି, ଗଦିରେ ଗୋପାଳ ଖାଉଛି ତ ଖାଉଛି, ଅଛି ତ ଅଛି, ତାକୁ କି ଦେଖାଶୁଣା କରିବାକୁ ନଥିଲେ। 4 ନମ୍ବର, ମୋହର ପଟଳା ଦେଖି ଗୋପାଳ କ'ଣ କଲା? ନା ମୋହର ପଟଳା ଦେଖି ଗୋପାଳ ତାକୁ ହାତରେ ଧରି ବାବୁଙ୍କ ପାଖକୁ ଧାଇଲା ଏବଂ ବାବୁଙ୍କୁ ନ ପାଇ ତାହାକୁ ତାଙ୍କ ପଲଙ୍କ ଟକିଆ ତଳେ ରଖିଦେଲା। 5 ନମ୍ବର, କୁକୁଡ଼ା ଡାକ ଆଗରୁ ଗଦିଆନ ଧାର୍ମିକ ହିନ୍ଦୁ ମହାଜନ କ'ଣ କରିଥାନ୍ତି? ନା ଗଙ୍ଗା ସ୍ନାନକୁ ବାହାରି ଯାଆନ୍ତି। କପାଳିଆ ଲୋକଙ୍କୁ କ'ଣ ମିଳିଥାଏ? ନା କୁଆରୀ ମୋହର ମିଳିଥାଏ। ସେ ଗଲେ କ'ଣ ହୋଇଥାଏ? ନା ଲକ୍ଷ୍ମୀ ଛାଡ଼ି ଯାଇଥାଏ। 7 ନମ୍ବର, ରସିଆ ବ୍ରାହ୍ମଣ ସମ୍ପର୍କରେ କ'ଣ କୁହାଯାଇଛି? ନା ରସିଆ ବ୍ରାହ୍ମଣ ବାବୁଙ୍କ ସିନ୍ଧୁକ ଭାଙ୍ଗି ସେଥିରୁ 500 ଟଙ୍କା ଥଳିରେ ନେଇ ଚାଲି ଯାଇଥିଲା। ଗୋପାଳ କେମିତି ରାନ୍ଧି ଶିଖିଥିଲା ବୋଲି କୁହାଯାଇଛି? ନା ଗୋପାଳ ରସିଆ ବ୍ରାହ୍ମଣଙ୍କ ରୋଷେଇ ଦେଖି ଦେଖି ଶିଖିଥିଲା ବୋଲି କୁହାଯାଇଛି। 9 ନମ୍ବର, ବାବୁ ବଳରାମ ଗାଁକୁ ଯାଇ ପ୍ରଥମେ ଗୋପାଳ ପାଇଁ କ'ଣ କରିଥିଲେ? ନା ପ୍ରଥମେ ଗୋଟେ ଘର ବନେଇଲେ ଆଉ ସେଇଠି ଗୋପାଳର ବାହାଘର କରାଇଲେ। ରନ୍ଧାବଢ଼ା ସାରି ଗୋପାଳ ଗଦିରେ କ'ଣ କରୁଥାଏ? ନା ରନ୍ଧାବଢ଼ା ସାରି ଗୋପାଳ ଗଦିରେ ସବୁବେଳେ ବାବୁଙ୍କ ପାଖେ ପାଖେ ଥାଏ ଓ କାମରେ ସାହାଯ୍ୟ କରିଥାଏ। 11 ନମ୍ବର କ୍ୱେଶ୍ଚନ୍ ଛୁଆ ଯିବା। ଦିନ ବେଳେ ଉଣ୍ଡି ମହାଜନ ବାବୁ ମହାଜନ ବଳଙ୍କୁ ମହାପାତ୍ର କ'ଣ ଜଣାଇଥିଲେ? ଦିନେ ବେଳ ଉଣ୍ଡି ମହାଜନ ବଳଙ୍କୁ ମହାପାତ୍ର କହିଥିଲେ, ଆଜ୍ଞା, ବେପାର ଲାଭ ବିକା ଜାଗାରେ ନୁହେଁ, କିଣା ଜାଗାରେ। ସାନବାବୁଙ୍କ ସମ୍ପର୍କରେ ଅବଧାନ ମହାପାତ୍ରଙ୍କୁ କ'ଣ କହିଥିଲେ? ସାନବାବୁଙ୍କ ସମ୍ପର୍କରେ ଅବଧାନ ମହାପାତ୍ରଙ୍କୁ କହିଛନ୍ତି, ସାନବାବୁ ଭାରି ବୁଦ୍ଧିଆ, ଖୁବ୍ ପାଠୁଆ। ଖଡ଼ି ପାଠ ପୋଥି ପାଠ ସରିଲା ପରେ ଆଉ କିଛି ପଢ଼ାଇବାକୁ ପାଠ ନାହିଁ।
ରାଜୀବଙ୍କ ସମ୍ପର୍କରେ ସାଆନ୍ତାଣୀ ସାଆନ୍ତଙ୍କୁ କ'ଣ କହିଛନ୍ତି? ନା, ରାଜୀବଙ୍କ ସମ୍ପର୍କରେ ସାଆନ୍ତାଣୀ ସାଆନ୍ତଙ୍କୁ କହିଛନ୍ତି ଯେ ରାଜୀବ ତାଙ୍କ କଥା ମାନୁନାହିଁ, ଦିନଯାକ ଗାଁ ଟଙ୍କାଙ୍କ ସାଙ୍ଗରେ ବୁଲୁଛି, ତାକୁ ସାଙ୍ଗରେ ନେଇଯିବା ପାଇଁ କହିଛନ୍ତି। 14 ନମ୍ବର କ୍ୱେଶ୍ଚନ୍ ପିଲାମାନେ, ସେ କହିଛି ଯେ ମହାପାତ୍ର ବାବୁ କଠିର ବଡ଼ ବଡ଼ ସାହେବଙ୍କ ପାଖକୁ ଗଲେ ତାଙ୍କର କ'ଣ ଅସୁବିଧା ହୁଏ? ଯେହେତୁ ସାହେବମାନେ ଇଂରାଜୀ ଲୋକ, ଇଂରାଜୀ ଭାଷା, ଏବଂ ମହାଜନ ବାବୁ କଠିରେ ବଡ଼ ବଡ଼ ବ୍ୟବସାୟୀଙ୍କ ପାଖକୁ ଗଲେ ଭାଷା ସମ୍ବନ୍ଧୀୟ ଅସୁବିଧା ହେଇଥାଏ, କାରଣ ବାବୁ ଇଂରାଜୀ, ବଡ଼ ବାବୁ ଇଂରାଜୀ ଜାଣନ୍ତି ନାହିଁ, ସାହେବ ବି ଓଡ଼ିଆ ବୁଝନ୍ତି ନାହିଁ। 15 ନମ୍ବର, ବାବୁ ରାଜୀବ କେଉଁ ବିଷୟରେ ପକ୍କା ହୋଇଗଲାଣି ବୋଲି କୁହାଯାଇଛି? 4-5 ବର୍ଷ ଭିତରେ ଇଂରାଜୀ ପଢ଼ା ନ ହେଇ ପଛକେ ବାବୁ ରାଜୀବ ସଭା ସମିତିରେ ଉପସ୍ଥିତି, ଥିଏଟର ଆଉ ସୁସ୍ଥାନ କୁସ୍ଥାନ ଭ୍ରମଣ ବିଷୟରେ ପକ୍କା ହେଇଗଲାଣି। 16 ନମ୍ବର, କେଉଁ ଦିନ ହୋଟେଲ ବାଲାର ବେଶୀ ଆୟ ହୁଏ? ନା, ଯେଉଁଦିନେ ସମ୍ପାଦକ ରାଜୀବ ବାବୁଙ୍କ ବକ୍ତୃତାରେ ଲୋକମାନେ ଖୁସି ହୁଅନ୍ତି, ବେଶୀ ହାତ ତାଳି ମାରନ୍ତି, ସେଇଦିନ ହୋଟେଲ ବାଲାର ବେଶୀ ଆୟ ହୋଇଥାଏ। 17 ନମ୍ବର କ୍ୱେଶ୍ଚନ୍ ଛୁଆ କହିଛି ଯେ ରାଜୀବଙ୍କ କେଉଁ ଇଚ୍ଛା ମହାଜନ ବଡ଼ବାବୁ ସଫଳ କରିନଥିଲେ? ନା, ରାଜୀବଙ୍କର ଇଚ୍ଛା ଥିଲା ବ୍ରାହ୍ମଣ ଡାକି ଶ୍ରାଦ୍ଧ କରିବା କୁସଂସ୍କାର, କେବଳ ସଭାଗୃହରେ ଭୋଜି, ଦରିଦ୍ରମାନଙ୍କୁ ଅର୍ଥ ବିତରଣ, ଡାକ୍ତରଖାନାରେ ଚାନ୍ଦା ଦେବା କାମ ମହାଜନ ବଡ଼ବାବୁ ସଫଳ କରିନଥିଲେ। ପାଞ୍ଜିଆ ଗୁମାସ୍ତା ପ୍ରଜା ପାଠକମାନେ ନୂଆ ଜମିଦାର ପାଇଁ କ'ଣ କରିଥିଲେ? ଯେ ପାଞ୍ଜିଆ ଗୁମାସ୍ତା ପ୍ରଜାପାଠକ ନୂଆ ଜମିଦାର ପାଇଁ ଗୋଟିଏ ସଭା କରିବାକୁ ସ୍ଥିର କରିଥିଲେ। ସାମପୁର ଗାଁ ଲୋକେ ଓ ଗ୍ରାମ ପିଲାମାନଙ୍କର ଗୋପାଳବାବୁ କି ଉପକାର କରିଥିଲେ? ନା, ତାଙ୍କୁ କଲିକତା ମଧ୍ୟ ନେଇଯାଇଥିଲେ, କଲିକତା ନେଇଯାଇଥିଲେ ଏବଂ କଟକରେ ସେମାନଙ୍କୁ ମଧ୍ୟ କ'ଣ କରିଥିଲେ? ଆଉ ଥରେ ଚକୁ ଦେଖ ଯେ ଗାଁ ଲୋକମାନଙ୍କୁ ଗୋପାଳବାବୁ କଲିକତାରେ ନାନା କାମରେ ଲଗେଇ ଦେଇ ରୋଜଗାର କରାଇଥିଲେ ଏବଂ ଗ୍ରାମ ପିଲାମାନଙ୍କୁ ଶିକ୍ଷିତ କରିବା ପାଇଁ କଟକ ରଖି ପାଠ ପଢ଼ାଇଥିଲେ। 20 ନମ୍ବର କ୍ୱେଶ୍ଚନ୍ ଛୁଆ, ନୂଆ ଜମିଦାରଙ୍କ ଆହ୍ୱାନରେ ସାମପୁର ଗ୍ରାମରେ କ'ଣ ଘଟିଥିଲା? ନା, ନୂଆ ଜମିଦାରଙ୍କ ଆହ୍ୱାନରେ ସାମପୁର ଗ୍ରାମରେ ଜମିଦାରୀ କଚେରୀ ଘରେ ଅନେକ ପ୍ରାଇମେରୀ, ଅପର ପ୍ରାଇମେରୀ ପାସ୍ ତଥା ଛାତ୍ରବୃତ୍ତି ଫେଲ୍, ଶିକ୍ଷିତ ଏବଂ ସ୍ୱାଧୀନତା ଲୋକଙ୍କୁ ନେଇ ସଭା କରାଯାଇଥିଲା। 21 ନମ୍ବର କ୍ୱେଶ୍ଚନ୍ ପିଲାମାନେ ଦେଖ, ପରିବଲ ବାବୁ କେଉଁ ଦୁଇଟି ସଭାର ସମ୍ପାଦକ ଥିଲେ? ନା, ଜ୍ଞାନବର୍ଦ୍ଧିନୀ ଆଉ ସ୍ତ୍ରୀ ସ୍ୱାଧୀନତା ବର୍ଦ୍ଧିନୀ। ଲାଷ୍ଟ କ୍ୱେଶ୍ଚନ୍ ଛୁଆ, ସଭା କାର୍ଯ୍ୟ ଶେଷ ହେବାକୁ ଅଧିକ ରାତ୍ରି ହେଇଗଲେ କ'ଣ ସଭ୍ୟମାନେ କରନ୍ତି? ନା, ସଭା କାର୍ଯ୍ୟ ଶେଷ ହେବାକୁ ଅଧିକ ରାତ୍ରି ହେଇଗଲେ ସଭ୍ୟମାନେ ଘରକୁ ଯାଆନ୍ତି ନାହିଁ, କଚେରୀ ଘରେ ସେମାନଙ୍କ ପାଇଁ ଭୋଜନ ପାନ ବ୍ୟବସ୍ଥା ରହିଥାଏ। ପିଲାମାନେ ଦେଖ, ଭିଡ଼ିଓଟି ବହୁତ କଷ୍ଟରେ ବନା ହେଇଛି। ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଥାଏ, ନିହାତି ଲାଇକ୍ କରିବ ଏବଂ ସାଙ୍ଗମାନଙ୍କୁ ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବ।